ବହୁତ ଦିନ ତଳର କଥା। ଗୋଟେ ଭାରି ସୁନ୍ଦର ଜଙ୍ଗଲ ଥିଲା। କେତେ ଗଛ ପତ୍ର, ବଡ଼ ବଡ଼ ଗଛ, ନଦୀ, ଝରଣା ସବୁ ଥିଲା। ସେଇ ଜଙ୍ଗଲ ମଝିରେ ଗୋଟେ ବଡ଼ ନଦୀଟେ ବହିଥିଲା। ସେଇ ନଦୀ କୂଳରେ ବହୁତ ଜୀବଜନ୍ତୁ ଥିଲେ। ଗଛ ଉପରେ ଚଢ଼େଇମାନେ ବସା ବାନ୍ଧିଥିଲେ। ସେ ତଳେ, ଗଛ ତଳେ କେତେ ଜୀବଜନ୍ତୁ ରହୁଥିଲେ। କୋରଡ଼ରେ ଗୁଣ୍ଡୁଚି ମୂଷା ଥିଲା। ସବୁ ଭଲ ଥିଲା, ସବୁ ସୁନ୍ଦର ଥିଲା। କିନ୍ତୁ ସେଠି ଗୋଟେ ଶବ୍ଦ ବି ଶୁଭୁନଥିଲା। ଭାରି ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ଜଙ୍ଗଲ, ଏତେ ଜୀବଜନ୍ତୁ, ଏତେ ଚଢ଼େଇ, ଆଉ କାହାର ବି ଶବ୍ଦ ଏଠି କାହିଁକି ଶୁଭୁନି? ଯିଏ ବି ସେଠିକି ପାଣି ପିଇବାକୁ ଆସୁଥିଲା ସେ ନଦୀକୁ, ଚୁପଚାପ ଧୀରେ ଧୀରେ ବିନା ଶବ୍ଦ କରି ପାଣି ପିଇକି ସେଠାରୁ ଚାଲି ଯାଉଥିଲା। ବହୁତ ଦିନ ପରେ ଗୋଟେ ହରିଣଟେ ଡେଇଁ ଡେଇଁ ସେ ନଦୀ କୂଳକୁ ଆସିଲା। ସେ ଆର ପଟ ଜଙ୍ଗଲରୁ ଆସିଥିଲା। ସେ ଯେତେବେଳେ ଆସିକି ପହଞ୍ଚିଲା, ଦେଖିଲା, ଆହା, କେତେ ସୁନ୍ଦର ନଦୀଟେ ବହିଯାଉଛି, କି ଥଣ୍ଡା ପାଣି ହେଇଥିବ, ଯାଏ ଟିକେ ପାଣି ପିଇଦିଏ, ଭାରି ଶୋଷ ଲାଗୁଛି। କିନ୍ତୁ ତାକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା, ଆରେ, ଏଠି କ'ଣ କିଛି ଶବ୍ଦ ନାହିଁ? ଏଠି ସବୁ ଜୀବଜନ୍ତୁ ଆସୁଛନ୍ତି, ପାଣି ପିଉଛନ୍ତି, ବିନା ଶବ୍ଦ କରି, ବିନା କଥା କହି ଏମାନେ ପୁଣି ପଳଉଛନ୍ତି। ଏଠି କାହିଁକି କେହି କାହା ସାଙ୍ଗରେ କଥା ହଉନାହାନ୍ତି? ଏଇ ଯୋଉ ଚଢ଼େଇମାନେ ଗଛରେ ବସା ବାନ୍ଧି ବସିଛନ୍ତି, ଝୁଲୁ ତ ଛନ୍ତି, କିନ୍ତୁ କେହି କାହିଁକି କିଛି ଶବ୍ଦ ବାହାର କରୁନାହାନ୍ତି? ଏଠି କିଏ କାହିଁକି କାହା ସାଙ୍ଗରେ କଥା ହଉନାହାନ୍ତି? ବଡ଼ ଆଶ୍ଚର୍ଯ୍ୟ ହେଲା। ଚାରିଆଡ଼କୁ ଅନେଇଲା, କେହି ତା ସାଙ୍ଗେ କିଛି କଥା ହଉନଥିଲେ। ସେ ଦେଖିଲା ଗୋଟେ କଇଁଛଟେ ଧୀରେ ଧୀରେ ପାଣି ଭିତରୁ ବାହାରୁଛି, ଆଉ ସେ ଯାଇ ଖରାରେ ବୋଧେ ଖରା ପୋଇବାକୁ ଆସିଛି କି କାହାକୁ ଭେଟିବାକୁ ଆସିଛି। ଦେଖିଲା ସେ ଧୀରେ ଧୀରେ ବିନା ଶବ୍ଦରେ ବାଲି ଉପରେ ଯାଇ ଶୋଇଗଲା। ହରିଣ ତା ପାଖକୁ ଗଲା ଆଉ ତା ପାଖକୁ ଯାଇକି କହିଲା, କଇଁଛ ଭାଇ, ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏଠି କ'ଣ କେହି କାହା ସାଙ୍ଗେ କଥା ହଉନାହାନ୍ତି? କ'ଣ ହେଇଛି କି? କ'ଣ କେହି କିଛି ବି ଶବ୍ଦ କରୁନାହାନ୍ତି? ଏଡ଼େ ସୁନ୍ଦର ଜଙ୍ଗଲ, ଏଡ଼େ ସୁନ୍ଦର ଗୋଟେ ନଦୀ ବହିଯାଉଛି, କେତେ ସବୁଜ ଘାସ, ତା ଦେହରେ କୁନି କୁନି ସାଧବ ବୋହୂ, ଛୋଟ ଛୋଟ ପୋକ, ଏଠି କେତେ ସୁନ୍ଦର ଠେକୁଆ, କିନ୍ତୁ କିଏ କାହିଁକି କାହା ସାଙ୍ଗେ କଥା ହଉନାହାନ୍ତି? କଇଁଛ ଏପଟକୁ ଅନେଇଲା, ସେପଟକୁ ଅନେଇଲା, ତା ଆଖିରେ ଭାରି ଭୟ। ସେ କହିଲା ଧୀରେ ଧୀରେ, ତମେ ମୋ ପାଖକୁ ଆସ, ମୁଁ ତମକୁ କାନରେ କହିବି। ହରିଣ ଆହୁରି ଆଶ୍ଚର୍ଯ୍ୟ ହେଲା, ଆରେ, କାନରେ କାହିଁକି କହିବ? ସେଠୁ ତାକୁ ପାଖକୁ ଗଲା। ପାଖକୁ ଯାଇକି ସେ କଇଁଛ ଫୁସଫୁସକିନା କହିଲା, ଜାଣିଛ, ଏ ପାଣି ତଳେ ନା ଗୋଟେ ବିରାଟ ବଡ଼ ରାକ୍ଷସ ରହେ। ଯଦି ସେ କାହାର ବି ଶବ୍ଦ ଶୁଣେ, କାହାର ବି ପାଟି ଶୁଣେ, କି କିଏ ଯଦି ବି ଏଠି କଥା ହୁଅନ୍ତି, ସେ କ'ଣ କରିବ ନା ଏ ପାଣି ଭିତରୁ ବାହାରକୁ ବାହାରି ଆସିବ ଆଉ ସମସ୍ତଙ୍କୁ ଖାଇଦେବ, ଆଉ ଏ ଜଙ୍ଗଲକୁ ଛାରଖାର କରିଦେବ। ଏଡ଼େ ସୁନ୍ଦର ଜଙ୍ଗଲ ସବୁ ନଷ୍ଟ ବିନଷ୍ଟ ହେଇଯିବ। ହରିଣ କହିଲା, ତମକୁ ଏ କଥା କିଏ କହିଲା? ଆମେ ପରା ବହୁତ ଦିନରୁ ଏ କଥା ଶୁଣି ଆସୁଛୁ। ବହୁତ ଜଣ କହିଛନ୍ତି, ଆମ ବାପା ମା, ଜେଜେବାପା, ଜେଜେମା, ତାଙ୍କୁ ତାଙ୍କ ଜେଜେବାପା, ତାଙ୍କ ଜେଜେମା ସମସ୍ତେ କହିଛନ୍ତି। ସେଥିପାଇଁ କି ଆମେ ଏଠି କେହି କାହା ସାଙ୍ଗେ କଥା ହଉନା, ସମସ୍ତେ ଚୁପଚାପ ନିଜ ନିଜ କାମ କରୁ ଆଉ ଧୀରେ ସେ ପାଣି ପିଉ। କେହି କାହାର ସାଙ୍ଗ ଏଠି ନୁହନ୍ତି। ଆମ ସମସ୍ତଙ୍କର ବହୁତ ମନ ଦୁଃଖ, କିନ୍ତୁ ଜୀବନ ପ୍ରତି ଭୟ ଅଛି ପରା। ଆମକୁ ତ ସେ କଥା ପୁଣି ଦେଖିବାକୁ ପଡ଼ିବ ନା ନାହିଁ, ନହେଲେ ଆମେ ସମସ୍ତେ ମରିଯିବୁ। ହରିଣ ଟିକେ ହସିଲା ଆଉ ହସିକି କହିଲା, ତମେ ଦେଖିଛ କି କୋଉ କୋଉ ରାକ୍ଷସକୁ ଦେଖିଛ? ସେଠୁ କଇଁଛ କହିଲା, ନା ନା, ଦେଖିନୁ, କେହି ଦେଖିନାହାନ୍ତି। ମୋ ବଡ଼ ଜେଜେବାପା ବଡ଼ ଜେଜେମା ବି ଦେଖିନାହାନ୍ତି, ତାଙ୍କୁ ତାଙ୍କ ଜେଜେବାପା ଜେଜେମା କହିଛନ୍ତି। ଆମେ ସମସ୍ତେ ସମସ୍ତଙ୍କଠୁ ଶୁଣିକି ତାପରେ ଆମେ ସମସ୍ତେ ଚୁପ୍ ହେଇଯାଇଛୁ, ତାକୁ କେହି ଦେଖିନାହାନ୍ତି। ହରିଣ କହିଲା, ଯାହାକୁ ଦେଖିନ, ଯିଏ ଥରେ ବି ବାହାରକୁ ବାହାରିନି, ଆମେ କେମିତି ଜାଣିବା ସେଟା ସତ? ଚାଲ ଟିକେ ପରୀକ୍ଷା କରିବା। ସେଠୁ କଇଁଛ ଆହୁରି ଡରିଗଲା। କଇଁଛ କହିଲା, ନା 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 ନା, ପାଟି ଫିଟାଅନି, ତମେ କିଛି କୁହନି, ଉଠିଯିବ ଯଦି ସେ ଯୋଉ ଏତେ ବଡ଼ ରାକ୍ଷସ ଦାନବ କେମିତି ହେଇଥିବ, ସମସ୍ତଙ୍କୁ ମାରିଦବ, ତମର ଗୋଟେ ଭୁଲ ଯୋଗୁଁ ସମସ୍ତେ ମରିବେ। ହରିଣ କହିଲା, ଦିନେ ନା ଦିନେ ତ ମରିବା, ଜନ୍ମ ହେଇଛେ ମାନେ ମରିବା ନିଶ୍ଚୟ, ଥରେ ଦେଖିବା ଚାଲ। କହିକି ବଡ଼ ପାଟି କଲା, ବହୁତ ବଡ଼ ପାଟି। ହେ ରାକ୍ଷସ, କୋଉଠି ଅଛ, କୋଉଠି ଶୋଇଛ? ଦେଖ ମୁଁ କେତେ ବଡ଼ ପାଟି କରୁଛି, ଆସିଲ ଦେଖିବା ତମେ କେତେ ଭୟଙ୍କର, କେତେ ବଡ଼। କହିକି ପାଣି ଭିତରକୁ ଅନେଇ ରହିଲେ ଦି ଜଣ ଯାକ। ସେ ଗଛ ଉପରେ ଥିବା ଚଢ଼େଇ, ପାଖାପାଖି ଥିବା ସବୁ ଜୀବଜନ୍ତୁ ସମସ୍ତେ ଏକାଠି ହେଇଯାଇଥିଲେ। ଆଉ ଏତେ ବଡ଼ ପାଟି ଶୁଣିକି ସବୁ ପୁରା ଭୟ ଆଉ ପୁରା ତ୍ରସ୍ତ ହେଇକି ଥାନ୍ତି। ଦେଖିଲା ବେଳକୁ ବହୁତ ସମୟ ବିତିଗଲା, କେହି ରାକ୍ଷସ ଆସିଲାନି, କେହି ବି ମାରିବାକୁ ଆସିଲେନି। ଆରେ ସବୁ ଆଶ୍ଚର୍ଯ୍ୟ, ଏତେ ବଡ଼ ପାଟି କଲା ହରିଣ, ରାକ୍ଷସ ଉଠିକି ତ କାହିଁ ଆସିଲାନି, କାହିଁ କାହାକୁ ତ ମାରିଲାନି, କାହିଁ ଆମେ ତ ଦେଖିଲୁନି କୋଉ ବି ରାକ୍ଷସକୁ। ହରିଣ ହସିଲା, ହସିକି କହିଲା, ହେ କୋଉଠି କୋଉ କିଏ ଅଛନ୍ତି? ତମେ ସବୁ ଏତେ ଡରୁଆ, କାହାଠୁ କଥା ଶୁଣି ଶୁଣି ଏଡ଼େ ସୁନ୍ଦର ଜୀବନକୁ ଉପଭୋଗ ନ କରି ସମସ୍ତେ ଚୁପଚାପ ଅଛ, କେହି କାହା ସାଙ୍ଗେ କଥା ହଉନ, ଗୀତ ଗାଉନ, ଗପ କହୁନ, ଇଏ କି ଜୀବନ? ଯେତିକି ଦିନ ପାଇଁ ଆସେ ଆମେ ସେତିକି ଦିନ ସିନା ଖୁସିରେ ବଞ୍ଚିବା, ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହବା, ସମସ୍ତଙ୍କ ସାଙ୍ଗ ହବା, ସମସ୍ତଙ୍କୁ ଭଲ ପାଇବା। ଏଇ କିଏ କହିଥିବା କଥାକୁ ଶୁଣି, ସତ କଥାକୁ ନ ଜାଣି ଆମେ ଆମ ଜୀବନଟାକୁ କ'ଣ ଏମିତି ନଷ୍ଟ କରିଦେବା? ଚାଲ ଆଜିଠୁ ଆମେ ସମସ୍ତେ ଗପିବା, ସମସ୍ତେ ସାଙ୍ଗ ହେଇକି ରହିବା। ତା ପରଠୁ ସେ ଜଙ୍ଗଲଟା ଆହୁରି ସୁନ୍ଦର ହେଇଗଲା। ଚଢ଼େଇମାନେ କିଚିରି ମିଚିରି ବୋବେଇଲେ, କୋଇଲି ବସି ଗୀତ ଗାଇଲା, ସବୁ ଜୀବଜନ୍ତୁ ଖୁସି ମନରେ ଡେଇଁ ଡେଇଁ ଆସି ପାଣି ପିଇଲେ, ଆଉ ସମସ୍ତେ ସମସ୍ତଙ୍କ ସାଙ୍ଗରେ କଥା ବି ହେଲେ। କେତେ ସୁନ୍ଦର କଥାଟା ନା? କାହିଁକି ଆମେ ଆଉ କାହା କଥାରେ ପରତି ଯିବା?